ହଁ, ମୁଣ୍ଡ ବୁଲେଇ ହଉଛି ନା? ଡବଲ ଡୋଜ୍ ଖାଇଛି। ହବ ନା ମଦ ନା କଣ ମାଡ଼ ହବ? ଏମିତି କଣ ସେ ଖୋଲୁଛ, ମୁଁ ଜାଣିପାରୁନି। ଆରେ, ଲକ୍ଟା କୋଉଠି ଅଛି ଦେଖ, ତାର ପେପର କୋଉଠି ସେପଟେ ଖୋଲିବ କି? ଦେଖାଯାଉଛି ନା ଦେଖାଯାଉନି? ତାର ସିଲ୍ ପଡିଛି। ଶାଶୁ ବୋହୂ ତିନି ଜଣ ଯାକ ମିଶିକି ଆସିକି ଏ ସେଟା କାଟ, ବ୍ଲେଡରେ କାଟ ଶାଶୁ, କାହିଁକିନା ଟାଇମ୍ ହେଇଗଲାଣି ନା, ଯିବାର ବ୍ରହ୍ମପୁର ଯିବା ଟାଇମ୍ ହେଇଗଲାଣି। ସଫା କରୁଛନ୍ତି, ଟିକେ ଲେଟ୍ ହେଇଗଲା, ବଟ୍ କାଢିକି ରଖିଛି ବାହାରେ। ବୋଉ ବସି ସାରିଲାଣି ଆଉ ଗୁଡ଼ିଆ ରାନୀ ଆମକୁ ଟାଟା ବାଏ ବାଏ କରିବାକୁ ଅଛନ୍ତି। ବାବା, ଟାଟା ବାଏ ବାଏ। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଭିଡ଼ିଓ ଆଜି ଷ୍ଟାର୍ଟ କରୁଛି, ଟିକେ ଲେଟ୍ ହେଇଗଲା। ତ ଗୁଡ଼ିଆ ରାନୀ ତ ଆରମ୍ଭ କରୁଛି ମା, ଟାଟା କରିଦିଅନ୍ତୁ ବାବା, ଟାଟା ଟାଟା। ସକାଳୁ ଉଠିକି ଫ୍ରେଶ୍ ଫ୍ରାସ୍ ହେଇକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବର୍ତ୍ତମାନ ମୁଁ ପୂଜା ସାରି ସାରିଛି, ଯେଉଁଟାକି କ୍ଷୀରି ପୂଜା ହେଇଛି ଆଜି। ପୁରା ଗୁଡ଼ କ୍ଷୀରିରେ ପୁରା ପରଫେକ୍ଟ ପୁରା ହେଇଛି, ଡେଲିସିୟସ୍। ପ୍ରଭୁଙ୍କ ପାଇଁ କେମିତି ଦେଖାଯାଉଛନ୍ତି କମେଣ୍ଟ କରି କୁହ। ଜଗନ୍ନାଥ କେମିତି ଦେଖାଯାଉଛନ୍ତି? ଓକେ, ଚତୁର୍ଦ୍ଧା ମୋତେ କେମିତି ଦେଖାଯାଉଛି ପ୍ଲିଜ୍ କମେଣ୍ଟ କରି କୁହ। ଆଉ ଯେଉଁଟାକି ମୁଁ ପୁରା ରେଡ଼ି ହେଇସାରିଛି, ବୋଉକୁ ନେଇକି ଯିବି ବ୍ରହ୍ମପୁର ଟିକେ ମେଡ଼ିକାଲ। ତ ଚାଲ, ଲେଟ୍ ବି ହେଇଗଲାଣି, ଜଲ୍ଦି ବାହାରିବାର ଥିଲା, କାହିଁକିନା ନୀତି କାମ, ପ୍ରଭୁଙ୍କର ନୀତି କାମ ସରିଲା ପୁରା 2 ଘଣ୍ଟା 3 ଘଣ୍ଟା ଲାଗିଯାଉଛି ସବୁ ସେଟ୍ ସେଟ୍ କରିକି ପୂଜା କଲାବେଳକୁ। ତ ଚାଲ ଟିକେ ଫଟାଫଟ, ମୁଁ ବାହାରି ଯାଉଛି, 9ଟା ଅଧେ ଏବେ ହେଲାଣି। ଜଲ୍ଦି ପହଞ୍ଚିଲେ ବୋଉରୁ ପୁଣି ଡାଇବେଟିସ୍ ଚେକ୍ କରିକି ସେ ଦବ। ତ ଲେଟ୍ ନକରି ଫଟାଫଟ ମୁଁ ଗାଡ଼ି କାଢ଼ିକି ବାହାରି ଯାଉଛି। ନାଇଁ ବାବା, କିଏ କ'ଣ ଟିକେ ବ୍ରେକଫାଷ୍ଟ କରି ଫଟାଫଟ ବାହାରିବା ଚାଲ। ତ ଆଗକୁ କ'ଣ ହେଉଛି, stay tuned and enjoy the vlog. Time ଆସିକି ଓଭର ହେଲାଣି, ବଟ୍ ରାମେଶ୍ୱରଙ୍କ ମନ୍ଦିରକୁ ପଳେଇ ଆସିଥିଲି ଦର୍ଶନ କରିବା ପାଇଁ, କାହିଁକିନା ଦର୍ଶନ କରିକି ଯିବା। ତ ଦର୍ଶନ ବି ସରିଲା, ଚାଲ ଯାଇ କାର କାଢ଼ିକି ଯିବା, କାହିଁକିନା ବହୁତ ଟାଇମ୍ ହେଲାଣି। ଡକ୍ଟର ବି ରହିବ କି ନ ରହିବ ଗ୍ୟାରେଣ୍ଟି ନାହିଁ, ବଟ୍ ଚାଲ, ଲେଟ୍ ହେଲାଣି ତ ଲେଟ୍ ହଉ, ତ ଯିବା ଚାଲ। ଜୟ ପ୍ରଭୁ ରାମେଶ୍ୱର ନମଃ। କାଲି ଗୋଟେ ମୋ ସାନ ଭାଇ ଗୋଟେ ବାହା ହଉଥିଲା, ତ ଆମେ ସେ ଦଦା ଗୋଟେ ଲେଖା ହବ। ସାନ ଭାଇଟା ବାହା ହଉଥିଲା, ତ କାର ଟିକେ ସଜେଇକି ତାର ଟିକେ ପ୍ରସେସନ ଚାଲିଥିଲା। ତ ଶାଶୁ ବୋହୂ ତିନି ଜଣ ଯାକ ମିଶିକି ଆସିକି ଏ ସେଟା କାଟ, ବ୍ଲେଡରେ କାଟ ଶାଶୁ, କାହିଁକିନା ଟାଇମ୍ ହେଇଗଲାଣି ନା, ଯିବାର ବ୍ରହ୍ମପୁର ଯିବା ଟାଇମ୍ ହେଇଗଲାଣି। ତ ସେଥିପାଇଁ ଶାଶୁ ବୋହୂ ତିନି ଜଣ ଯାକ ମିଶିକି ଆସିକି ସଫା କରୁଛନ୍ତି। କଣ ଆରତି କଣ ସେ ତୋର ହେଲାଣି ନା ଆଉ କଣ ହଉଛି ନା କଣ? କଣ ବାଟରେ କଥା ବାହାରୁନି? କଣ ହଉଛି? ଆରାମସେ ଆରାମସେ, ଥଣ୍ଡା ଏତେ ଜୋର ନା କଣ? ହଁ, ପାଟି ସିଲେଇ ହେଇଛି ନା କଣ? କଣ ହଉଛି କଣ? ଜଲ୍ଦି ହେଲା ନା ନାଇଁ?
ହଁ, ହେଇଗଲାଣି, ଚାଲ।
ତ ମୁଁ ମନ୍ଦିର ଆଇଲା ବେଳକୁ ଏମାନେ ସବୁ ସଫା କରିଦେଲେଣି। ସେ ଗୋଟେ ସାନ ଭାଇଟା ବାହା ହଉଥିଲା କାଲି ନା, ତାର ପ୍ରୋସେସନ ଥିଲା। ତ ଚାଲ। ହେ ଗୁଡ଼ିଆ ରାନୀ, ମୋ ପିଲା କଣ କରୁଛି? ସେ କଣ୍ଟା ଚକୁଟି ଦେବ ବାବା। ଏ ବାବା, ମୋ ପିଲା ମଇଳା କିଏ କହୁଥିଲା? ସାର୍ଟଟା କିଏ ଏମିତି କଲା ବାବା? ସୁନଟା, ଏଇଟା ସୁନଟା। ବାବା, ତମ ପିମ୍ପିରେ ବସୁନ ମା, ତମ ପିମ୍ପିରେ ବସୁନ ମାମା। ସୁନା ଦେଲା ମୋର। ବାଏ ବାଏ ମା।
ତମେ ଯାଅ, ତମ ଗାଡି।
ଜଲ୍ଦି କାଟ, ଜଲ୍ଦି କାଟ। ଗୋଟେ ଝାଟ ଝାଡୁରେ, ଏଇ ଝାଟ ଝାଡୁରେ, ଝାଟ ଧରିଆ। ଟିକେ ଲେଟ୍ ହେଇଗଲା, ବଟ୍ କାଢିକି ରଖିଛି ବାହାରେ। ବୋଉ ବସି ସାରିଲାଣି ଆଉ ଗୁଡ଼ିଆ ରାନୀ ଆମକୁ ଟାଟା ବାଏ ବାଏ କରିବାକୁ ଅଛନ୍ତି। ବାବା, ଟାଟା ବାଏ ବାଏ। ହଁ ବୋଉ, ହେଲା ନା ନାଇଁ ନା କଣ? ଇଏ ତ ମେଡିସିନ ଧରଲୁ, ସେ ଇଏ ଧରଲୁ, ରିପୋର୍ଟ ଧରଲୁ, ତା ଖାତାଟା ଧରଲୁ, ଖାତାଟା।
କି ଖାତା ଦେଇଛି ସେ?
ଦେଇଦେଲାଣି ଖାତାଟା।
କଥା କରୁଛୁ।
ତୁ ଧରୁନୁ ଖାତାଟା?
ଏଇଠି ତ ଥିଲା।
ତୁ ଦେଖ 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 ଦେଖ, ତୁ କଣ ସେଇଠି ଅଛି, ପଛପଟେ ଅଛି। ହଁ, ରଖି ଚାଲ। ତ ଚାଲ ଯିବା, ଚାଲ ଫଟାଫଟ ଯିବାକୁ ପଡ଼ିବ ଭାଇ, ଚାଲ। 10ଟା 12 ଟାଇମ୍ ହେଲାଣି। ମୁଁ ପୁରା ଆମର ମେନ୍ ରୋଡକୁ ବାହାରିକି ପଳେଇ ଆସିଛି, ଯୋଉଟା ଅଛି ଆମର ଖଲିକୋଟ ସାଇଡ୍ ରୋଡ। ଏପଟ ସାଇଡ୍ ଦେଖିପାରୁଥିବେ। ତ ଚାଲ, ଟାଇମ୍ ହେଇଗଲାଣି, ପହଞ୍ଚିଲା ସେଠି 11ଟା ପରେ, ମାନେ 11ଟା ଅଧେ, 12ଟା ପାଖାପାଖି ଏମିତି ହବ। ମାନେ ସେ ଯେଉଁ ସାର୍ ରହିବେ ନା, ଘଣ୍ଟେ ଯାଏ ନା ରହୁଛନ୍ତି ନା କ'ଣ, 12ଟା ଘଣ୍ଟେ ଯାଏ। ତ ତାଙ୍କର ଯିବା ଟାଇମ୍ ଆମେ ପହଞ୍ଚୁ, କେମିତି କ'ଣ ଦେଖାହବ ମୁଁ ଜାଣିନି। ତ ଚାଲ ଯିବା। NH ରୋଡ଼କୁ ବର୍ତ୍ତମାନ ଉଠି ସାରିଲୁ। ଏପଟ ସାଇଡ଼୍ ଦେଖିପାରୁଥିବେ, ଭୁବନେଶ୍ୱର ସାଇଡ଼୍, ଏପଟେ ବ୍ରହ୍ମପୁର ସାଇଡ଼୍। ଟ୍ରକ୍ ଆସୁଛି ତ ଟିକେ ରଖିଛୁ ହାଲକା, ଟ୍ରକ୍ଟା ପାସ୍ ହେଲା ପରେ ଯିବା। ଆଉ ତ କିଛି ଗାଡ଼ି ଆସୁନି, ଗୋଟେ କାର୍ଟା ଆସୁଛି, ଯାଉ ଯିବା। ହଁ, NHକୁ ଉଠି ସାରିଲି, ବର୍ତ୍ତମାନ ଟିକେ ଯିବା, ଜଲ୍ଦି ଜଲ୍ଦି ଯିବା। ଆଉ ସେପଟେ ମଧ୍ୟ ଗାଡ଼ି କେତେ ଆସୁଛି ଦେଖ। ଏବେ ଆସିକି 11ଟା 6 ହେଲା। କୋଉଟା କହିଲେ ଗୋପାଳପୁର ଓଭରବ୍ରିଜ୍ ଜଙ୍କସନ୍ ପାଖରେ ଏଇଠି ପହଞ୍ଚିଲି। ଏଇଠି ବର୍ତ୍ତମାନ ରାଇଟ୍ ଟର୍ନ ନେଇକି ଯିବା। ବୋଉ ପୁରା ନିଦ ଭାଙ୍ଗିଦେଲାଣି ହେଲା। ତ ଚାଲ, ଓଭରବ୍ରିଜ୍, ଗୋପାଳପୁର ଓଭରବ୍ରିଜ୍ ଏପଟେ ଦେଇକି ଯିବା ଚାଲ। ଏବେ କୋଟପେଟା ଛକ ଟ୍ରାଫିକରେ ପହଞ୍ଚିଗଲୁ। ଆହୁରି ଟାଇମ୍ ବାକି ଅଛି କେତେ ଦେଖ, 23-25 ସେକେଣ୍ଡ ଏମିତି ବାକି ଅଛି। ଜଗନ୍ନାଥ ମନ୍ଦିର ସାଇଡ଼ରେ ଅଛି। ଲାଗିଲାଣି ବୋଉ କ'ଣ ନିଦ ଭାଙ୍ଗିଲାଣି ତୋର ନା କ'ଣ? ସେ କାରରେ ସେ ଶୋଇ ଶୋଇ ପଳେଇ ଆସିଲାଣି। ତ ଚାଲ, ଟାଇମ୍ ବି ହେଇଗଲା, ଆଉ 10 ସେକେଣ୍ଡ ଅଛି, ଯିବା ଚାଲ। କି ମେଡ଼ିକାଲ ପାଖରେ ପହଞ୍ଚିଗଲୁ। ତୁ ଯାଇକି ଦେ ଦେ, ଟେଷ୍ଟ ଆଣିଲା ଖାତାଟା ଦବୁ। ହଁ, ଡୋରଟା ଦେଇଦେ ବୋଲିକି ମୁଁ ଯାଇକି କାର୍ ବର୍ତ୍ତମାନ ପାର୍କିଂ କରିକି ଆସି। ତ ସେତିକି ସମୟ ଭିତରେ ବ୍ଲଡ଼ ଟେଷ୍ଟ ପାଇଁ ଦେଇଦେଇଥିବେ ବ୍ଲଡ଼ ଯା। କାର୍ ବର୍ତ୍ତମାନ ସେଠି ପାର୍କିଂ କରିଦେଇଛି, ସେପଟ ସାଇଡ଼୍ ଦେଖିପାରୁଥିବେ। ପୁରା ତ ଭିଡ଼ ଆସିଲା ମାନେ ପାର୍କିଂର ଟେନସନ୍ ହିଁ ଥାଏ। ସେପଟ ସାଇଡ଼୍ ପରିବା ବିକା ହେଉଛି। ତ ଯିବା ଚାଲ। ବୋଉ ଯାଇକି ଭାବୁଛି ଦେଇଦେଇଥିବ ଟେଷ୍ଟ ପାଇଁ। ବଢ଼ିଆ ବଢ଼ିଆ କାକୁଡ଼ି ବସ୍ତା ଗୁଡ଼ାକ ଆସି ଦେଖ। ବୋଉ ସେଠି ଅଛି, ଇଞ୍ଜେକ୍ସନ୍ ଦେଇକି ସେ କ'ଣ ଦେଇଥିଲେ ଖାଇଲେ। ବର୍ତ୍ତମାନ ମୋ ପାଇଁ ଆରତି କ'ଣ ଦେଇଛନ୍ତି ଟିଫିନରେ? ଗାଜର ଗୋଟେ ଦେଇଥିଲେ ଖାଇଲି, ଆପଲ୍ ଗୋଟେ ଦେଇଛନ୍ତି। ଆଉ ଏଇ ଟିଫିନରେ କ'ଣ ଅଛି ଦେଖିବା, ମୁଁ ଦେଖିନି, ଖୋଲିକି ଦେଖିବା କ'ଣ ଅଛି ଟିଫିନରେ। ଆରତି ମୋ ପାଇଁ ଦେଇଛନ୍ତି କ'ଣ ଦେଖିବା। ବ୍ରେକଫାଷ୍ଟ ପାଇଁ ଫ୍ରୁଟ୍ସ ଏଇଭଳିଆ ଦେଇଥିବେ, ବଟ୍ ଦେଖିଦେବା, କନଫର୍ମ ହେଇଯିବା କ'ଣ ଦେଇଛନ୍ତି। ଆରେ, କେମିତି ଖୋଲିବା?
ଗୋଟେ ହାତ ଏଆରେ ବାବାରେ, ବଢ଼ିଆ ଜିନିଷଟା ଦେଇଛନ୍ତି, ମୁଗ। ଓକେ, ଆଉ ଗୋଟେ ଗଜା ହେଇଥିଲେ ନା ଭଲ ହେଇଥାନ୍ତା, ନାଇଁ କି? ମାନେ କାଲି ବତୁରା ହେଇଛି ନା, ତ ଗଜା ହେଇନି। ଆଉ ଆଜି ଦିନ ଯଦି ସାଇଜ ରଖିଦେବ ନା, କାଲି ପୁରା ବଡ଼ ବଡ଼ ଗଜା ହେଇକି ବାହାରେ ଗଛ, ମାନେ ଗଛ ଭଳିଆ ଗଜା। ତ ବଢ଼ିଆ ଜିନିଷ ଦେଇଛନ୍ତି। ବାହାର ଜିନିଷ କାହିଁ ଖାଇବା, ଆଜି ଟିକେ ଫ୍ରୁଟ୍ସ ଜିନିଷ ବଢ଼ିଆ ଖାଇବା। ମୁଁ ଭାବୁଥିଲି ଜଳିଆ କରି ହେଲେ, ବଟ୍ ଦେଖିଲି ଆର ତ କ'ଣ ଗୋଟେ ଦେଇଛନ୍ତି, ତ କ'ଣ ଦେଇଛନ୍ତି ସେଟା ଜାଣିନି। ତ ମୁଁ ଦେଖିବା ଭଲ ଜିନିଷ କ'ଣ ଅଛି ଦେଇଛନ୍ତି। କ'ଣ ଲାଗୁଛି ତୋତେ ଆଉ? ହଁ, ମୁଣ୍ଡ ବୁଲେଇ ହେଉଛି ନା? ଆକ୍ଚୁଆଲି ସେ କ'ଣ କରିଛି, ମେଡ଼ିସିନ ସରିଯାଇଥିଲା, ତ ଇଞ୍ଜେକ୍ସନ୍ ସହିତ ଟାବଲେଟ୍ ଦେଇଦେଇଥିଲା ଡାଇବେଟିସ୍ରେ। ସେଥିପାଇଁ କହୁଛି ମୁଣ୍ଡ ବୁଲେଇ ହେଉଛି। ହେଲେ ଡବଲ୍ ଡୋଜ୍ ଖାଇଛି।
ନାଇଁ, ଗାଡ଼ିରେ ଆଇଲି
ଗାଡ଼ିରେ ତ ଆଇଲା, ମେଡ଼ିସିନ ଡବଲ୍ ଡୋଜ୍ ଖାଇ ଦେଇଛି ନା ତୁ ଆଜି? ହଁ, ତ ଯିବା ଆସ। ତ ସାରଙ୍କ ପାଖରେ ଦେଖା ଦେଖି ସରିଲା, ଗାଡ଼ି ପାଖକୁ ଯିବା, ଯାଇକି ଯିବା। ଅନ୍ୟ କ'ଣ କାମ ରହିଛି, ମାନେ ଘରେ ଥିଲେ ମନେ ପଡ଼ୁଛି କ'ଣ ଅଛି, ବଟ୍ ଏଇଠି ଆସିଲା ପରେ ଭୁଲି ଯାଉଛି କ'ଣ ଅଛି କ'ଣ ନେଇକି ଯିବି। ତ ତାର ମାର୍କେଟ ଯାଇକି ଯିବା। ଆ ଜଲ୍ଦି ଆ, ବେଗଟା ମୋତେ ଦେଇଦେ, ବେଗଟା ମୋତେ ଦେଇଦେ। ପାଣି ସେ ଖାତା ସବୁ ରଖିଦେଲୁ। ହଁ, ଗାଡ଼ି ଆସିକି ବର୍ତ୍ତମାନ ପାର୍କିଂ କରିଦେଇଛି, ଯେଉଁଟାକି ମେଡ଼ିକାଲ ଗ୍ରାଉଣ୍ଡ ସାଇଡ଼୍ରେ ଅଛି। ତ ଖାଇବାକୁ ଯିବା ଗୋପତି ହୋଟେଲକୁ। ଗାଡ଼ି ଜଷ୍ଟ ମୁଁ ପାର୍କିଂ କଲି। ସାର୍ ଆଉ ଗୋଟେ ଡକ୍ଟରଙ୍କୁ ଦେଖାହେବ, ଯେଉଁଟାକି ସେ ଇଏ ଟିକେ ଅଛି ଆମର ବେଣୁ ସାର୍ ପାଖରେ ଦେଖାହେବ। ତ ସେ ସାର୍ ଆସିବେ ଗୋଟେ 2ଟା ବେଳୁ ଆସିବେ। ତ ଆମେ ଏକାଠିଆ କରି କାମ ସାରି ଦେଇଦେବୁ। ଚାଲୁନ, ଚାଲେ, ସାଇଡ଼୍ ସାଇଡ଼୍ ଚାଲେ ଚାଲ, ବ୍ଲକ୍ ସିଧା ଚାଲେ, କୁଆଡ଼େ ଯିବା ଆଉ, ସିଧା ଚାଲେ।
କୁଆଡ଼େ ଯିବା କପଡ଼େ
ତ ଲକ୍ ତ ବର୍ତ୍ତମାନ ମୁଁ କରିଦେଇଛି। ସାର୍ ଆସିବା ପୂର୍ବରୁ ଆମେ ଖାଇ ପକେଇବା, ଖାଇକି ଯିବା, ଦେଖେଇବା, ମାନେ ୱେଟ୍ କରିବା, ଯାଇକି ସାର୍ଙ୍କୁ ଦେଖେଇ ଦେଇକି ଫଟାଫଟ ପଳେଇବା। ଆଉ ମେଡ଼ିସିନ ଆଗରୁ ଦେଇଥିଲେ, ସେ ମେଡ଼ିସିନ ଯାକ ରିପିଟ୍ କଲେ ଭଲ ହେବ, ନଚେତ ସାର୍ ତ ଆମେ ତ ଆସିଛୁ ନା, ତ ଦେଖେଇ ଦେଇ ପଳେଇବାଟା ବେଟର୍ ରହିବ। ସେଥିପାଇଁ ମୁଁ କହିଲି ନାଇଁ, ଗୋଟେ ଘଣ୍ଟାଟା ଜଗିବା ପଛେ କିନ୍ତୁ ଦେଖେଇ ଦେଇଯିବା। ଆସିକି ଭୂପତି ହୋଟେଲରେ ଖାଇବା ଅର୍ଡ଼ର କଲା।
ପାଣି ବୋତଲ।
ପାଣି ବୋଟଲ ଗୋଟେ ଦେଇଦିଅ। ବିସ୍ଲେରୀ ନା ଥଣ୍ଡା ଦେଇଦିଅ, ମାନେ ବିନା ଥଣ୍ଡା। ତ ଖାଇବାରେ କ'ଣ ଆସେ ଦେଖ, ଭାତ ଆଜି ତ ପାମ୍ପଡ଼, ରାଶି ପାମ୍ପଡ଼ଟା ଏଠିର ଟେଷ୍ଟି। ବୋଉ ପନିର ଖାଇବନି କି ଛତୁ ହେଲେ ଖାଇବନୁ? ମାନେ ମିକ୍ସ ଭଜା ଗୋଟେ, ତାପରେ ଆଉ ଗୋଟେ କ'ଣ ଆସିଛି, ଘାଣ୍ଟ ତରକାରୀ ଗୋଟେ, ଆଉ ଗୋଟେ ମିକ୍ସ ପନିର ଆସିଛି। ତ ଖାଇସାରିବା, ଟାଇମ୍ ଲିମିଟେଡ଼ ଅଛି, ଜଲ୍ଦି ଖାଇକି ଯିବା। ଖାଇଲା ପରେ ଆସିକି ଜଗିଛୁ ମେଡ଼ିକାଲରେ, ସାର୍ ତ ନାହାନ୍ତି, ବୋଉ ଆସିକି ବସୁଛି ଏଠି। ଯାହା ଯାହା ହେଉଛି କହିବ ହେଲା। ଖାଇବା ଭଲ ଲାଗୁଛି ନା ନାଇଁ? କେତେବେଳେ ଇଚ୍ଛା ଲାଗୁନି, ଆଜି ଇଚ୍ଛା ଲାଗିଲା।
ଭଲ ଲାଗୁଛି। କେତେବେଳେ କେମିତି ଭଲ ଲାଗୁଛି, କେତେବେଳେ କେମିତି ଭଲ ଲାଗୁଛି। ମସଲା ଜିନିଷ ମସଲା ଜିନିଷ ଖାଇବାକୁ ଇଚ୍ଛା
କହିବ ଯାହା ଯାହା, ହଁ, ଯୋଉଟା ଲାଗୁଛି, ଯୋଉଟା ଲାଗୁଛି କହୁଥା ହେଲା। ସାର୍ ଆସିବେ ଗୋଟେ ଅଧଘଣ୍ଟା ଭିତରେ, ତ ଦେଖେଇକି ଯିବା। ଆଉ ବର୍ତ୍ତମାନ ମେଡ଼ିକାଲରୁ ଦେଖେଇକି ବାହାରିକି ପଳେଇ ଆସିବ। ବୋଉ ପୁରା ଖାଲି ଶୋଇ ଶୋଇ ଯାଉଛି ନା, ନିଦ ଭାଙ୍ଗୁନି ନିଦରୁ ନା? ହଁ, ଆରେ ଶୋଇ, ମତେ ବି ନିଦ ଲାଗୁଛି। ଓହୋ ଭାଇ, ବର୍ତ୍ତମାନ ଘରକୁ ଯିବି। ବର୍ତ୍ତମାନ ଏବେ ଆସିକି ଅଛୁ କୁଆଡ଼େ ଗଲେ, ରେଲୱେ ଟ୍ରାକ୍ ଫାଟକ ପାଖରେ ଅଛୁ। ଏଇଠି ଟିକେ ଦେଖିପାରୁଥିବେ କ'ଣ ଅଛି ସେପଟ ସାଇଡ଼୍, ଫୁଲ ଗଛ ଗୁଡ଼ାକ ଅଛି। ଦେଖିବା ସେଇଠି ଚାଲ କ'ଣ ଅଛି।
ଚା ଚଞ୍ଚଳ ସେ ଫୁଲ ଗଛ ଲଗେଇ ଜାଣିଛୁ, ଫୁଲ ଗଛ ମୋ ଲଗେଇବା ଚଞ୍ଚଳ ନାଇଁ, ତୁ ଦେଖିବା ନାହିଁ, ତୁ ଚଞ୍ଚଳ ଚା, ଚଞ୍ଚଳ ତୁ ଆଣି ନାହିଁ, ଦେଖିବା ଦରକାର ନାହିଁ, ତୁ ଚା।
ବୋଉ କେମିତି ରାଗିଲାଣି ଦେଖ ଫୁଲ ଗଛ ବୋଲି। ମୁଁ ଆଣିବୁନି, ଦେଖିବି ଯଦି ଭଲ ଲାଗେ ଆଣେ। କେମିତି କହୁଛି ଦେଖୁଛ ତ?
ତୁ ଚା ଚଞ୍ଚଳ, ତୋ ଧର୍ମ, ତୁ ଚା।
କଣ ପାଇଁ?
ନାଇଁ, ତୁ ଚା।
ଟିକେ ରହ, ବୁଲି ଦେଇ ପଳେଇ ଗଲେ।
ନାଇଁ, ତୁ ବୁଲିବା ଦରକାର ନାହିଁ, ତୁ ଚଞ୍ଚଳ ଚା ଯିଆ।
ମୁଁ ଖାଲି ବୁଲି ଦେଇକି ଆସୁଛି।
ନାଇଁ, ସେ ଜୀବନକୁ ସେଠି ଆଣୁନୁ।
ଦେଖିଲ ନା କେମିତି କହୁଛି?
ନାଇଁ।
ଦେଖ କେତେ ଗୁଡ଼ା ଗଛ ଅଛି, ଏସବୁ ଇନଡୋର ଗଛ, ଏସବୁ ଆଉଟଡୋର ଗଛ ସବୁ ଅଛି, ଦେଖିପାରୁଥିବେ। ଗଛ ତ ନେଇଥିଲେ କେତେ ଗୁଡ଼େ, ମୁଁ ଲଗେଇଛି। ଓକେ, ସେତିକି ସବୁ ଦେଖୁଛ ଇନଡୋର, ମାନେ ସେ କେମିତି ମାନେ କରୁଛନ୍ତି ଦେଖ, ରଖିବା ପାଇଁ ଗଛ ଗୁଡ଼ାକ। ବହୁତ ଗାଳି କରୁଛନ୍ତି, ଆନା ଆନା ବୋଲି ପୁରା ରାଗିଗଲା, ଗଛ ଗୁଡ଼ା ଆନା ଆନା ବୋଲି। ଏଠାରେ ବସିକି ରାଗିକି ବର୍ତ୍ତମାନ ଗଛ ଆଣନା। କଣ କହିଲେ, ଗଛ ମରିଯାଉଛି ତ, ଦୁଇ ତିନିଟା ଗଛ ନେଇଥିଲି ମରିଗଲା। ସେଥିପାଇଁ କହୁଛି ଗଛ ଗୁଡ଼ାକ ବେଶୀ ଆଣନା, ରହୁନି, ମରିଯାଉଛି। ସେଥିପାଇଁ ତା କହିବାର ଅର୍ଥ ହେଲା ସେଇଆ। ତ ବହୁତ ସୁନ୍ଦର ସୁନ୍ଦର ଲାଗୁଛି। ଦେଖିବା ଆଉଥରେ ଆସିଲେ କେତେବେଳେ ନେଇକି ଯିବା। ଆଉ ଚାଲ, ବୋଉ ମନା କରୁଛି ନା, ଏବେ ନେଲେ ଯାହା କରିବ। କେତେ ସୁନ୍ଦର ଫୁଲ ଫୁଟିଛି ଗଛ ଗୁଡ଼ା, କିଛି ନୁହଁ, ନେଲା ପରେ କ'ଣ ହଉଛି କି ଜାଣି, ଏଇଠି ଭଲ ସୁନ୍ଦର ଦେଖାଯାଉଛି, ଘରକୁ ନେଲା ପରେ ମରିଯାଉଛି ଗଛ। ଦେଖିବାକୁ ତ ସୁନ୍ଦର ଲାଗୁଛି ନା। ତୁ ମନା କଲୁ, ଗଛ ଆଣିଲେନି, କ'ଣ କହ?
ନାଇଁ, ଆଣନା ଚା।
ମୁଁ ମନା କଲି, ତୁ ଗଛ ଆଣିଲେନି।
ନାଇଁ ରେ, ଚା ରେ କେତେ ଡେରି ପଳାନ୍ତି
ମତେ ମନା କଲା ଖାଲି ଆନା ନା, ଖାଲି କହୁଛି କେତେ ଦୂର ଆମେ ପଳାନ୍ତେନି, ତୁ କାହିଁ ରହୁଛୁ ଏଇଠି ଟିକେ ସେଇଠି ଟିକେ।
ସେ
ହେଲେ ଦରକାର ଥିଲେ ରହିବାନି କି? କୋଉଠି କ'ଣ ଦରକାର ଆସୁଛୁ ନା, ଆଉ ଦରକାର ନାହିଁ କିନ୍ତୁ କୋଉଠି କ'ଣ କାମ ପଡ଼ିବ, କୋଉଠି କ'ଣ ନାହିଁ, ରହିବାନି କେମିତି ହବ?
କାହାର କିଛି ଦରକାର ନାହିଁ ଆମର।
ଆସିଲା ବେଳକୁ ଗେଟ୍ ଫାଟକ ପଡ଼ିଯାଇଛି। ଓକେ, ତ ଡିଜେ ଗାଡ଼ିଟା ଦେଖ କେମିତି ଅଛି, କେତେ ଗୁଡ଼ା ଲାଇଟ୍ରେ କ'ଣ କ'ଣ ଲାଗିଛି ମୋତେ ଜଣା ନାହିଁ ଭାଇ। ଲାଇଟ୍ ସେ ସବୁ ଡିଜାଇନ୍ ଲାଇଟ୍ ଲାଗିଛି, ବଢ଼ିଆ ସୁନ୍ଦର ଲାଗିଛି। ଏଇ ଜିନିଷଟା କ'ଣ କୋଉଥିପାଇଁ ଅଛି ଦେଖିଲ ଟିକେ, ଏଇଟା ଯୋଉ ଅଛି ସ୍ମୋକ୍ ପାଇଁ ନା କ'ଣ ସେଇଟା? ତ ଦେଖ ରେଲୱେ ଫାଟକ ପଡ଼ିଯାଇଛି, ତ ଗାଡ଼ି ଆସିଲା ପରେ ଯିବା। ଆଉ ଏଇ ତ ଆସିଗଲା ଟ୍ରେନ୍, ଆସିଗଲା ଦେଖ, ପାସେଞ୍ଜର ଟ୍ରେନ୍ ନା କ'ଣ? ହଁ, ପାସେଞ୍ଜର ଟ୍ରେନ୍ ଦେଖ, ପାସେଞ୍ଜର ଟ୍ରେନ୍। ଆଜି ପେଟ୍ରୋଲ ପଡ଼ିଲା 1410 ଟଙ୍କାର। କେତେ ରେଟ୍ଟା କେତେ ଅଛି ଆଜି? 102.56 ଅଛି ନାଇଁ?
ଚାଲିଛି ପେଟ୍ରୋଲ ପମ୍ପରେ ପେଟ୍ରୋଲ ଭରା। ଏଇଟା ଅଛି ନା, ତ ଫ୍ରି ଏଇଟା ଟିକେ ଚେକଅପ୍ କରି ନେଇଯିବା। ତ ସେଇଠି ଗୋଟେ ଅଛି ତ, ବୋଉ କହୁଛି କାହିଁ ସେ ହାତ ହଲଉଛି, କଣ ହାତ ହଲଉଛି ସେ? ସେ ଡାକୁଛି, କହୁଛି ଆମ ପେଟ୍ରୋଲ ପମ୍ପକୁ ଆସ ବୋଲେ ସେ ଡାକୁଛି, ଜାଣିପାରିଲୁନି କି?
ନା।
ହଁ, ସେଇଟା ରହି ଖାଲି ହାତ ହଲଉଛି, ଦେଖିଲୁ? ଫ୍ରି ଏୟାର ଚେକଅପ୍ଟା କରେ। 33ଟା ଠିକ୍ ରହେ ଯେ। କେତେ ଅଛି ଦେଖିଦିଅ, କେତେ ଅଛି। ତ ଚାରିଟିଆ ଚକା ଫିଲ୍ଅପ୍ କରିବାକୁ ପଡ଼ିବ ଟିକେ ଟିକେ। ଆଉ କେତେ 31 ଥିଲା ନା? ହଁ, 2 ବାର କମ୍ ଅଛି, 2 ବାର। 33ଟା ପରଫେକ୍ଟ ରହିବ। ମାନେ ଗାଡ଼ି 33 ରଖିଲେ ଗାଡ଼ି ଛେଚି, ମାନେ ଛେଚି ହବନି। ଯୋଉ ସାଉଣ୍ଡ ସକପଚର ଉପରେ ବେଶୀ ପ୍ରେସର ଆସେନି। ହାର୍ଡ କରିଦେବ ନା ସକପଚରକୁ ମାନେ ପ୍ରେସର ହବ। ମାନେ ଯଦି ହଠାତ୍ କୋଉ ଖାଲରେ ପଡ଼ିଯିବ ନା, ସକପଚର ଦବ ପୁରା ଉଡ଼େଇ ଦବ। ତାରାତାରିଣୀ ରାସ୍ତା ଦେଇକି ଯାଉଛୁ। ଓକେ, ତ ଏଇଟା ଆଜି ଏତେ ବଡ଼ ଯୋଗଟା ନା, ତ ଏତେ ବାହାଘର ମାନେ କମ୍ ସେ କମ୍ 30-40ଟା ଖଣ୍ଡେ ବାହାଘର ହଉଥିବ ଖାଲି। ଦେଖିକି ଜାଣିପାରୁଥିବେ ଏପଟ ସାଇଡ୍ ସିନ୍ ଯାହା। ଏତେ ବାହାଘର, ଖାଲି ଗାଡ଼ି, ଖାଲି ଗାଡ଼ି, ଖାଲି ଗାଡ଼ି, ଯୁଆଡ଼େ ଯିବ ଖାଲି ବେଦି। ଏତେ ବାହାଘର ଏତେ ଟାଇମ୍ କେବେ ଦେଖିନଥିବି ନା। ବହୁତ ନିଦ ଆଉ ସେ କଣ ଦେଖିଛି ନା ଜାଣୁଛି ନା କିଛି ଦେଖୁନି ବୋଉ।
ନା।
ବାହାଘର କୁହନି ଭାଇ, ଆଜି ଏତେ ମୁଁ କେବେ ଦେଖିନି ଏତେ ମାନେ ବଡ଼ ଜଗଟା ନା, ସମସ୍ତେ ଆରେଞ୍ଜ କରିଦଉଛନ୍ତି ମନ୍ଦିର ପାଖରେ ବାହା ହେବା ପାଇଁ। ଆଉ ଚାଲ, ଫାଙ୍କା ଟିକେ ମିଳିଲା, ଏଥର ଯିବା। ଗାଁ ରୋଡରେ ଆସିକିରି ପହଞ୍ଚିଗଲୁଣୁ। ଟାଇମ୍ ଆସିକି 6ଟା ହେଲାଣି। କାହିଁକିନା ଯୋଉ ପ୍ରକାର ଟ୍ରାଫିକ୍ ଆଜି ପ୍ରବଳ, ମାନେ ଯୋଉ ମାର୍କେଟକି ଯିବ ନା ପ୍ରବଳ ଭିଡ଼। ତ ଗାଁ ରୋଡ ରାସ୍ତାରେ ଆସିକି ପହଞ୍ଚିଗଲୁ, ଘରକୁ ଯିବା। ଆଉ ପାପା ଗୋଟେ ଗେଲ କରିଦେ, ବାବା ପାପା ଗୋଟେ ଗେଲ କରିଦେ। କାହିଁକି? ହଁ, ଗେଲ ଟିକେ। ଇଏ ବୋପା ମାଲୋ, ମୋର ସୁନାଟା ଗାଁରେ ନୂଆ ଡ୍ରେସ୍ ମତ ନା ନାଇଁ ରେ? କୋଉ ପେଡ଼ଟା ଖୋଲିକିରି ଚେକିଂ କରାହେଲାଣି। ତାକୁ ଦେ, ତାକୁ ଦେ, ଧର ଧର ଧର। ଏଇଟା କା ସାର୍ଟ ରେ ମାମା? ଧନ, ଧନ ଆରବି ସେ ଧରି ପଳେଇଲେଣି ସେ ଡ୍ରେସଟା। ଏଇଟା କା ସାର୍ଟଟା ବାବା? ଭାଇର। ପିଲା ଧର, ପିଲା ଧର, ଗେଲ କଥା। ଆଉ ମୁଁ ଟିକେ କାଖେଇ ଦେବ ପିଲା। ଆଦେ ଆଦେ ଆଦେ। ମୋ ସୁନାକୁ ଆଜି ଧରିନି, ବାପା ବି ଧରିଦିଅ। ଇଏ ବୋବା ମୋର ସୁନାଟା ନିଏ ସୁନା ଝିଅ। ଏ ମା, ମତେ ଆଜି ଖୋଜିଛ? ଏ ନାଇଁ କରିଦେଲା। କଣ ଚାଲିଛି?
ହୁଁ।
କଣ ହଉଛି?
କିଛି ନାହିଁ।
କିଛି ହେଲାନି।
ଖାଇଛ?
ଖାଇଛ? ବଜାର ଚାଲ। ଏ ମାଡ଼ଟା ଆଉ ଶୁଖିନି କି?
ଶୁଖିନି, ମୋର ଖାଲି କାଟୁଛି।
ମେଡିସିନ ଖାଇଲନି ଆଜି?
ବାବା କହିଲେ ମୁଁ ଜାଣିପାରିବିନି, ମୁଁ ଦେଇପାରିବିନି।
ଆଉ କେମିତି ଦିଅ? ଏଇଟା ପାର୍ସଲ ହେଇଛି, ଖୋଲ ପାର୍ସଲ।
ନାଇଁ ନାଇଁ।
ଏ ଦିଦି, ଆଣ୍ଟି ଖୋଲେ ଦେ।
ନାଇଁ, ଆଣିଲ କି ସବୁ ସାମାନ?
କାଇଁ ଖୋଲ ଦେଖିଆ। ଆରତି ଆଜି ଅନବକ୍ସିଂ କରି ଫ୍ଲିପକାର୍ଟ ଗୋଟେ ଅର୍ଡର ହେଇଥିଲା ତ ଆସିଛି। ତ ଫ୍ଲିପକାର୍ଟରୁ ଦେଖିବା କଣ ଆସିଛି। କାଇଁ ଭଲରେ ଦେଖ, ମାଡ଼ ହବ। ଆମ ଗୁଡ଼ିଆ ରାନୀ କେମିତି ଅନେଇକି ଦେଖରେ। ହବ ନା ମଦ ନା କଣ ମାଡ଼ ହବ? ଏମିତି କଣ ସେ କରୁଛ, ମୁଁ ଜାଣିପାରୁନି। ଆରେ ଲକ୍ଟା କୋଉଠି ଅଛି ଦେଖ, ତାର ପେପର କୋଉଠି ସେପଟେ ଖୋଲିବ କି? ଦେଖାଯାଉଛି ନା ଦେଖାଯାଉନି? ତାର ସିଲ୍ ପଡିଛି। ଆ ପେକିଂ ଖୋଲିବ ଗୋଟେ, ପେକିଂ ଭଲରେ ଖୋଲି ପାରୁନାହାନ୍ତି। ଏତେ ମତେ ଦିଅ, ନହେଲେ ଦିଅ। ମୁଁ ହେଲ୍ପ କଲା ପରେ ବର୍ତ୍ତମାନ ଆରତି ଖୋଲିଲେ। ଦେଖ କଣ ଅଛି, ବଢିଆ ଜିନିଷଟା ଅଛି। ଆରେ ଆରେ ୱାଓ, କାଇଁ ଦେଖ, ଭଲରେ ଦେଖ, ଖୋଲିକି ଦେଖାଅ।
ଜାଣିଛି, ଜାଣିନି।
ହଁ, ରେଡି। ହଁ, କାଇଁ ଚେକିଂ କରିବା ଦେଖିବା, ଲଗଉନ ଦେଖିବା, ଲାଇଟ୍ ଜଳୁଛି ନା ନାହିଁ। ବୋର୍ଡ ଲଗେଇଲ, ସେଟା କାଢିକି ଲଗେଇଲ ବୋର୍ଡରେ। ପ୍ଲଗ ଆଗରୁ ମାରି ଦେଇଛ ନା କଣ? ଉପରଟା ମାର, ଉପରଟା ହବନି। ହେଇଗଲା, ହେଲା।
ହଁ।
ଆରେ ବା, ରେଡି ତ। ଏଟା କଣ କହିଲେ ଦେଖିବା?
ଏ ଯୋଉ ଝୁଣା ନା କଣ?
କର୍ପୂର, ଝୁଣା ନାହିଁ, କର୍ପୂର, କର୍ପୂର, କର୍ପୂର।
କର୍ପୂର ପକା। ହଁ, ଜାଣିଛି।
ଜାଣିଲ କି? ମୋ ସୁନା ଆଗେ ଧୀରେ ଅନେଇକି ଧୀରେ କଣ ଏଟା, କଣ ଏଟା? ଇଏ ପାପା ବଢି ଧର, ପାପାକୁ ବଢି, ପାପାକୁ ବଢି ଧର, ପାପା, ପାପା। ଏମା କହିଲେ ପାପା ଇଏ। ବ୍ଲଗ୍ଟା ମୁଁ ବର୍ତ୍ତମାନ ଏଣ୍ଡ କରିନଥିଲି, କାରଣ ରାତି ହେଲାଣି। ଆଉ କହିଲେ ଅନ୍ୟ କିଛି କାମ ପଡ଼ିଲା, ମାର୍କେଟ ପଳେଇଗଲି। ଆଉ ବ୍ଲଗ୍ ଏଣ୍ଡ କରିନଥିଲି, ବ୍ଲଗ୍ଟା ମୁଁ ଏଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଦେଖା ହେବା, ରହୁଛି, ଜୟ ଜଗନ୍ନାଥ।